ବିଶାଲ କି ଜୟ। ଆମେ ଏବେ କାଲି ବଦ୍ରିନାଥରୁ ଦର୍ଶନ ସାରି ଆଉ ମାନା ଗାଁର ଭ୍ୟୁ ଆପଣଙ୍କୁ ଦେଖେଇଲି। ଆଉ ମାନା ଗାଁରୁ ଆମେ କାଲି ଲଞ୍ଚ କରି ବଦ୍ରିନାଥରେ ଆମ ରୋଷେଇ ହେଇଥିଲା, ସେଇଠି ଆମେ ଲଞ୍ଚ ସାରିକି ଗୋଟେ ବେଳେ ବାହାରି ଆସିଲୁ। ଆଉ ଆପଣଙ୍କୁ ରାସ୍ତାର ଭ୍ୟୁ କିଛି, ବହୁତ ଟାୟାର୍ଡ଼ ହେଇଯାଇଥିଲି, କିଛି ଦେଖେଇ ପାରିଲିନି। ଆଉ କାଲି ଆମେ ହୋଟେଲ ବି ମିଳିବା ବହୁତ କଷ୍ଟ ହେଲା। ଆମେ ଶେଷରେ ଶ୍ରୀନଗରରେ ନାଇଟ୍ ଷ୍ଟେ କଲୁ। ଆଉ ଆଜି କାଲି ରାତିରେ ଷ୍ଟେ କରିସାରିଲା ପରେ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ ଆଜି ଋଷିକେଶ ଅଭିମୁଖେ ଯାଉଛୁ। ଆଉ ଆମର ଚାରିଧାମ ସରିଗଲା। ଆଉ ଏବେ ଆମେ ଋଷିକେଶର ଲକ୍ଷ୍ମଣ ଝୁଲା, ରାମ ଝୁଲା ଆଉ ଆପଣଙ୍କୁ ହରିଦ୍ୱାର ଦୃଶ୍ୟ ସେଦିନ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ କହିଥିଲି, ଦେଖେଇ ପାରିନଥିଲି। ଆଉ ଗଙ୍ଗା ଆଳତି ବି ଦେଖେଇବି। ଆଉ ଏବେ ଆମେ ପହଞ୍ଚିଗଲୁ ଦେବପ୍ରୟାଗ। ଆପଣ ଶୁଣିଥିବେ, ଆମର ଯେଉଁ ଉତ୍ତରାଖଣ୍ଡର ପାଞ୍ଚଟା ପ୍ରୟାଗ ଅଛି, ତା ଭିତରୁ ଅନ୍ୟତମ ଦେବପ୍ରୟାଗ, ଯେଉଁଠି ଭାଗୀରଥୀ ଆଉ ଅଳକନନ୍ଦା ନଦୀ ମିଶିକି ଗଙ୍ଗା ହେଇକି ଆଗକୁ ହରିଦ୍ୱାର ଆମର ଟୋଟାଲ ଯାଇଛନ୍ତି, ଉତ୍ତର ମାନେ ବାରାଣସୀ ହେଇକି ଯାଇଛନ୍ତି ଗଙ୍ଗା। ଆଉ ସେଇ ଦେବ ପ୍ରୟାଗଟା ଆପଣଙ୍କୁ ଅବିକା ଆମେ ଗାଡ଼ିରୁ ବସିଛୁ, ଗାଡ଼ିରେ ବି ଆଉ ଓହ୍ଲେଇକି ଆପଣ ଆମକୁ ଦର୍ଶନ ଦେବେ। ଦେଖନ୍ତୁ, ଏଇଠୁ ହିଁ ଗଙ୍ଗା ନାମରେ ନାମିତ ହେଇଛି ଭାଗୀରଥୀ। ଆଉ ତିନିଟା ନଦୀ ମିଶ୍ରଣ ହେଇଛି, ଅଳକନନ୍ଦା ଆଉ ଭାଗୀରଥୀ ଆଉ ମନ୍ଦାକିନୀ। ଏଇଟାକୁ ଦେବପ୍ରୟାଗ ନାମରେ କୁହାଯାଉଛି। ଆଉ ଆପଣଙ୍କୁ ଯେଉଁ ଆମର ଯେଉଁ ପାଞ୍ଚଟା ପ୍ରୟାଗ ଅଛି, ତାର ବି ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି। ପାଞ୍ଚଟା ପ୍ରୟାଗ ସବୁ କେଉଁ କେଉଁ ନଦୀ କେଉଁଠି କ'ଣ ମିଶିଛି, ତା ବି ଭିଡ଼ିଓ। ଚାଲନ୍ତୁ ଦେଖିବା ଆମେ ଦେବପ୍ରୟାଗର ମନୋରମ ଦୃଶ୍ୟ। ଏଇ ଯେଉଁ ନଦୀଟି ଆପଣଙ୍କୁ ଦେଖାଉଛି, ଇଏ ହେଲେ ଆପଣଙ୍କର ଭାଗୀରଥୀ, ଯେଉଁଟା ଗଙ୍ଗୋତ୍ରୀରୁ ଆପଣ ଦେଖେଇଥିଲି। ଆଉ ଦେଖନ୍ତୁ, ସେଇ ପଟରେ ଗୋଟିଏ ନଦୀ ଆସୁଛି ସେପଟେ, ସେଟା ହେଲା ଅଳକନନ୍ଦାକୁ ଆପଣଙ୍କର ମନ୍ଦାକିନୀ, କେଦାରନାଥରୁ ମନ୍ଦାକିନୀ ଆଉ ବଦ୍ରିନାଥରୁ ଅଳକନନ୍ଦା ସେଇଠି ମିଶିକି ଏଇଟା ଯେଉଁ ନଦୀଟା ମିଶିଛି, ଏଇଟା ହେଲା ଦେବପ୍ରୟାଗ। ଆଉ ଏଇଠୁ ହିଁ ଗଙ୍ଗା ନାମରେ ନାମିତ ହେଇକି ମାତା ଗଙ୍ଗା ଯାଇଛନ୍ତି ଆମ ଭାରତ ଟୋଟାଲ ବାରାଣସୀ, ୟୁପି ହେଇକି, ବିହାର ହେଇକି କଲିକତା ସମୁଦ୍ରରେ ପଡ଼ିଛନ୍ତି। କେତେ ସୁନ୍ଦର ଆପଣଙ୍କୁ ଦୃଶ୍ୟ ଦେଖାଉଛି, ମିଳନର ଦୃଶ୍ୟ ଦେଖନ୍ତୁ। ଆଉ ଚାରିପଟରେ ହୋଟେଲ, ଏଇଠି ହୋଟେଲ, ସବୁ ହୋଟେଲ ଅଛି। ଏଇଠି ଗୋଟେ ଛୋଟ ଝୁଲା ପୋଲଟେ ବି ଅଛି, ଆପଣ ଦେଖିପାରୁଥିବେ। ଆଉ ଏବେ ଆପଣଙ୍କୁ ଋଷିକେଶ ଆମେ ଯାଇକି ପହଞ୍ଚିବୁ। ଆଉ ଆମ ପାଖରେ ରହିବ ଅଧଘଣ୍ଟେ କି ଘଣ୍ଟାଟେ। ଋଷିକେଶରେ ରାମଝୁଲା, ଲକ୍ଷ୍ମଣ ଝୁଲାର ଭ୍ୟୁ ଆପଣଙ୍କୁ ନିଶ୍ଚୟ ଦେବି। ଚାଲନ୍ତୁ, ଯାଉଛୁ। ଗଙ୍ଗା ନଦୀ କୂଳରେ ରାଫ୍ଟିଂ କରାଯାଉଛି। ଆମେ ଟିକେ ଭାବିଲୁ ରାଫ୍ଟିଂ କରିବା ପାଇଁ, ଆଉ ସେଇଥିପାଇଁ ଯାଉଛୁ ସେପଟକୁ। ତାର କଷ୍ଟ କେତେ, ଚାରି ଜଣ ଆମେ ଅଛୁ, କେତେ କଷ୍ଟ କ'ଣ, କେତେ ସମୟ ଲାଗିବ। ଏଇଠୁ ଆପଣ ଯିବେ, ଦେଖନ୍ତୁ ସେଇ ଦୂରରେ ବୋର୍ଡ଼ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ସେଇ ବୋର୍ଡ଼ରୁ ଆପଣ ଯିବେ। ଗଙ୍ଗା ନଦୀ ପୁରା ଲୋକ ଯାଉଛୁ, ଦେଖନ୍ତୁ ଯାଉଛନ୍ତି, ଆପଣ ଦେଖିପାରିବେ। ଆମେ ଭାବୁଛୁ ଯିବୁ ବୋଲି। ଆଉ କେତେ କଷ୍ଟ ଲାଗୁଛି ଚାରି ଜଣଙ୍କୁ, ଆଉ କେତେ ସମୟ ଲାଗିବ, ଟୋଟାଲ୍ସ ଆପଣଙ୍କୁ ଭ୍ୟୁ ଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଝୁଲା ପୋଲରେ ଆମେ ଯାଉଛୁ, ଆଉ ତଳେ ଗଙ୍ଗା ନଦୀ, ତା ଭ୍ୟୁ। ଆଉ ପୁରା ଜାଲି ଲାଗିଛି ଦି ସାଇଡ଼୍ରେ, କାଳେ କ'ଣ ଅଘଟଣ କାଳେ ହେବ ବୋଲି। ଆଉ ଗଙ୍ଗା ନଦୀର ଦୃଶ୍ୟ ଦେଖନ୍ତୁ, କେତେ ଅଧିକ ପାଣିରେ ରାଫ୍ଟିଂ କରିକି ଯାଉଛନ୍ତି। ଆଉ ବଢ଼ିଆ, ଉପରେ ପାହାଡ଼, ବଣ ଜଙ୍ଗଲ ପୁରା, ତଳେ ରାଫ୍ଟିଂ ହେଉଛି। ଦେଖନ୍ତୁ, ଆଉ ଗୋଟେ ବୋଟ୍ ରାଫ୍ଟିଂରେ ଗଲା। ଏ ଦେଖନ୍ତୁ, ଆଉ ଗୋଟେ ବୋଟ୍ ରାଫ୍ଟିଂରେ ଏବେ ଯାଉଛି, ବାହାରିଲା। ଦେଖନ୍ତୁ, ସୁନ୍ଦର ରାସ୍ତାଟିଏ, ଏ ରାଫ୍ଟିଂରେ ଯାଉଛନ୍ତି ସୁଅକୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗଙ୍ଗା ନଦୀ କୂଳରେ ଏମାନେ ବାହାରିଲେ ଗୋଟେ ଦଳ ରାଫ୍ଟିଂ କରିବା ପାଇଁ। ଆଉ କେତେ ସୁନ୍ଦର, ଆଉ ପୁରା ପାହାଡ଼ରେ ଗଙ୍ଗା ନଦୀ। ଆଉ ଆମେ ଏଇଠି ବୁଝିବୁ, ତାଙ୍କର ଏଇଠି ଲାଇଫ୍ ଜ୍ୟାକେଟ୍ ସବୁ ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଲାଇଫ୍ ଜ୍ୟାକେଟ୍ ସବୁ। ଆଉ କେତେ କଷ୍ଟ କ'ଣ, ତାଙ୍କର ଟାଇମିଂ କେତେ ସମୟ ଲାଗିବ, ଆଉ ପଚାରିକି ବୁଝିବା। ଦେଖନ୍ତୁ, କେତେ ସୁନ୍ଦର କ୍ୟାମ୍ପିଂ ହେଇଛି ଆଉ ଚେୟାର ପଡ଼ିଛି।
ସୁନ୍ଦର ଗଛ। ଆଉ ଆମେ ରାଫ୍ଟିଂ କରିବାକୁ ଏବେ ବାହାରିଥିଲୁ, କିନ୍ତୁ ତାଙ୍କ ପାଖରେ ଆଉ ବୋଟ୍ ନାହିଁ। ସେଥିପାଇଁ ସିଏ କହିଲେ 12ଟା ବେଳେ ଆପଣ ଯଦି ଟିକେ ଅପେକ୍ଷା କରିବେ, 12ଟାରେ ବୋଟ୍ ଆସିବ, ସେ 12ଟାରେ ହିଁ ଆପଣ ରାଫ୍ଟିଂ କରିପାରିବେ। କିନ୍ତୁ ଆମ ପାଖରେ ସମୟ ଅଭାବ, ଆମେ ପୁଣି ଋଷିକେଶ ଯାଇକି ଲକ୍ଷ୍ମଣ ଝୁଲା, ରାମଝୁଲା ଦେଖିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ରହିପାରିବୁନି। ଆଉ ଏ ଦେଖନ୍ତୁ ଗଙ୍ଗା ନଦୀର ଦୃଶ୍ୟ, ସାଇଡ଼୍ରେ କୂଳ କୂଳରେ ବୋହି ଯାଇଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଝୁଲା ପୋଲରେ ଆମେ ପାରି ହେଇକି ଆସିଥିଲୁ, ଏବେ ଫେରି ଯାଉଛୁ ସେଇ ଝୁଲା ପୋଲ ଦେଇ। ଗଙ୍ଗା ନଦୀର କରାଳ ରୂପ ଦେଖନ୍ତୁ, କେତେ ସ୍ରୋତରେ ଯାଉଛି ଗଙ୍ଗା ନଦୀ। ଋଷିକେଶ ହେଇ ହରିଦ୍ୱାର ଯିବ। ଲକ୍ଷ୍ମଣ ଝୁଲାକୁ ଯାଉଛୁ, ରାସ୍ତା ଆପଣ ଦେଖିପାରୁଥିବେ। ବୋର୍ଡ଼ରେ ସିଧା ହେଉଛି ଶ୍ରୀନଗର, ବଦ୍ରିନାଥ, କେଦାରନାଥ। ଆଉ ଏଇଟା ଦେଖାଯାଉଛି ଆପଣଙ୍କୁ, ଡାହାଣ ପଟକୁ ଗଲେ ଆପଣଙ୍କର ଲକ୍ଷ୍ମଣ ଝୁଲା। ଆଉ ସେଇ ଲକ୍ଷ୍ମଣ ଝୁଲା ଭିଉକୁ, ଗଙ୍ଗା ନଦୀ ଉପରେ ଯେଉଁ ଝୁଲାଟା ହେଇଛି, ସେଇଟା ଲକ୍ଷ୍ମଣ ଝୁଲା। ଆମେ ଏବେ ଚାଲି ଚାଲି ଯାଉଛୁ ଆଉ ଲକ୍ଷ୍ମଣ ଝୁଲା ଦର୍ଶନ କରିବା। ଆଉ ଲକ୍ଷ୍ମଣ ଝୁଲାରେ ଲକ୍ଷ୍ମଣଙ୍କ ମନ୍ଦିର ଅଛି, ତାହା ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଇଣ୍ଡିଆର କଏନ୍ ବହୁତ ପୁରୁଣା ଆପଣଙ୍କୁ ପାଇପାରିବେ, ବହୁତ ପୁରୁଣା ଫଟୋ ଆପଣ ଦେଖନ୍ତୁ।
फोटो खींचने का शौक।
1850 ସିକ୍କା ପୁରୁଣା, ଆପଣ 20 ପଇସା ଏଠି ଆପଣ ଦେଖିପାରିବେ। ଏଠି ବିକା ହେଉଛି ଲକ୍ଷ୍ମଣ ଝୁଲାଙ୍କ ପାଖରେ। ଆମେ ଏବେ ଲକ୍ଷ୍ମଣ ଝୁଲା ଉପରେ ଯାଉଛୁ, ସାଇଡ଼୍ରେ ଗଙ୍ଗା ନଦୀ। ଆଉ ସେଇଠି ଦେଖନ୍ତୁ, ବୋଟିଂ ହେଉଛି, ରାଫ୍ଟିଂ ହେଉଛି, ଆପଣ ଦେଖିପାରୁଥିବେ। ବହୁତ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଗଙ୍ଗା ନଦୀରେ କେତେ ସୁନ୍ଦର ରୂପ। ଏଇଠି ରାଫ୍ଟିଂ ହେଉଛି, ଆପଣ ଦେଖିପାରୁଥିବେ। ଆଉ ସବୁ ବୋଟ୍ ଆସିକି ଏଇଠି ଲାଗିବ, ସବୁ ବୋଟ୍ ଆପଣ ଏଇଠି ଲାଗିବ। ଆଉ ଏଇଠୁ ପୁଣି ଆପଣ ଦେଖନ୍ତୁ କେତେ ସୁନ୍ଦର ରାଫ୍ଟିଂ ହେଉଛି ଲକ୍ଷ୍ମଣ ଝୁଲା ଉପରେ। ଗଙ୍ଗା ନଦୀର ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ରାଫ୍ଟିଂରେ ଆସୁଛନ୍ତି, କେତେ ବଢ଼ିଆ ଭ୍ୟୁ ପୁରା। ଏଇଠି ଋଷିକେଶରେ ଲକ୍ଷ୍ମଣ ଝୁଲା, ରାମ ଝୁଲା। ଆମେ ଝୁଲା ଉପରେ ଏବେ ଯାଉଛୁ। ଦେଖନ୍ତୁ କେମିତି ରାଫ୍ଟିଂ କରୁଛନ୍ତି, ପ୍ଲସ୍ ପାଣିରେ ବି ଦେଖନ୍ତୁ, ପାଣିରେ ବି ପହଁରୁଛନ୍ତି। ଦେଖନ୍ତୁ ଶିବଙ୍କର କେତେ ସୁନ୍ଦର ମୂର୍ତ୍ତି। ଜଷ୍ଟ ଲକ୍ଷ୍ମଣ ଝୁଲା ପାରି ହଉ ହଉ ଆପଣ ଭଗବାନ ମହାଦେବଙ୍କୁ ଦର୍ଶନ କରିବାକୁ ପାଇବେ ଆପଣ। ଜୟ ଭୋଲେନାଥ। କେତେ ସୁନ୍ଦର ଭଗବାନଙ୍କ ମୂର୍ତ୍ତି। ଆପଣ ଏପଟେ ବହୁତ ଦୋକାନ ବଜାର ଅଛି, ପାଣି ଜୁସ୍ ବି ଅଛି, ଆପଣ ପିଇପାରିବେ। ଆଉ ଛୋଟ ଛୋଟ ଦୋକାନ, ଫୁଲ ଦୋକାନ, ଏ ଦୋକାନ ସବୁ ଅଛି, ଆପଣ ବି। ଏବେ ଲକ୍ଷ୍ମଣ ଝୁଲା ବୁଲି ସାରି ଏବେ ଆସିକି ପହଞ୍ଚିଗଲୁ ରାମଝୁଲା ପାଖରେ। ଆଉ ଆମର ସବୁ ମଉସା ମାଉସୀମାନେ ମୋ ପଛପଟେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଆମେ ଏବେ ରାମଝୁଲା ଦେଖିବା ପାଇଁ ଯିବୁ। ଏ ପାଖରେ ହେଲା ଗଙ୍ଗା ନଦୀ ଉପରେ ରାମଝୁଲା। ଆଉ ଚାଲନ୍ତୁ ଦେଖିବା ରାମଝୁଲା। ଇଏ ହେଲେ ରାମଝୁଲା ପାଖରେ ଗୋଟିଏ ମନ୍ଦିର ଅଛି, ଆଉ ସେଇ ମନ୍ଦିର ପାଖରେ ଏବେ ଆମେ ପହଞ୍ଚିଲୁ। ମୋ ସମସ୍ତେ ଚପଲ କାଢ଼ିକି ଦର୍ଶନ କରିବା ପାଇଁ ଯାଉଛନ୍ତି। ଛୋଟ ମନ୍ଦିରଟିଏ। ତାପରେ ଏଇ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ରାମଝୁଲା ଉପରେ ଚଢ଼ିକି ସେପଟକୁ ଯିବା ଋଷିକେଶକୁ। ତା ଭିଉ ଆପଣଙ୍କୁ ଦେଖେଇବି, ଗଙ୍ଗା ନଦୀରେ କେମିତି ଦେଖାହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି ରାମଙ୍କର କି ସୁନ୍ଦର ମୂର୍ତ୍ତି। ଆଉ ଏଠି ଭଗବାନ ତଳେ ବୋଧେ ଲକ୍ଷ୍ମଣ ଅଛନ୍ତି। ଏଠି ରାମଙ୍କର ମୂର୍ତ୍ତି ବଢ଼ିଆ ଅଛି। ଦେଖନ୍ତୁ ହନୁମାନଙ୍କର କି ସୁନ୍ଦର ମୂର୍ତ୍ତି ଏବଂ ସରସ୍ୱତୀଙ୍କର କେତେ ସୁନ୍ଦର ମୂର୍ତ୍ତି। ଏବେ ରାମଝୁଲାକୁ ଯାଉଛୁ ସ୍ୱର୍ଗ ଆଶ୍ରମ ପରେ, ଆଉ ଏବେ ଚଢ଼ିକି ସେପଟକୁ ଯିବୁ ଗଙ୍ଗା ନଦୀ ଉପରେ। ଆଉ ଦେଖନ୍ତୁ ଦି ସାଇଡ଼୍ରେ ଦୋକାନ ବଜାର ଭିଉ ଆପଣଙ୍କୁ ଦେଖାଉଛି। ସବୁ ଏଠି ମିଳୁଛି, ଆପଣ ଯାହା ବି ମାର୍କେଟିଂ ବି କରିପାରିବେ ଏଠୁ। ଦେଖନ୍ତୁ ଏଠି ଗୋଟେ ରେଷ୍ଟୁରାଣ୍ଟ ପାଖରେ ଜଣେ ବାବା କେମିତି ବସିଛନ୍ତି ମୁହଁକୁ ମୁହଁ ଦେଇକି। ଏ ଜଣେ ବାବା। ଏଇ ଦେଖନ୍ତୁ ଆପଣଙ୍କୁ ରାମଝୁଲାର ଦୃଶ୍ୟ।
ସେପଟେ ଆଗ ଆମେ ଯେଉଁ ଝୁଲାଟା ପାରି ହେଇଥିଲେ, ସେଟା ହେଲା ଲକ୍ଷ୍ମଣ ଝୁଲା, ଆଉ ଏଇଟା ହେଉଛି ରାମ ଝୁଲା। ଆଉ ଏଇ ଝୁଲା ଉପରେ ଆମେ ବି ପାରି ହେଇକି ଆମେ ସେପଟକୁ ଯିବୁ। ଦେଖନ୍ତୁ, ଆମେ ରାମଝୁଲା ତଳେ ଆସିକି ଟିକେ ଘାଟକୁ ଆସିଛୁ। ଏ ଋଷିକେଶ ଘାଟ, ଏଇଟା ହରିଦ୍ୱାର ଘାଟ ନାହିଁ। ହରିଦ୍ୱାରର ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେବି ଗଲାଠୁ। ଆଉ ଆପଣ ଦେଖନ୍ତୁ, ଆମର ଏଇ ଋଷିକେଶର ଘାଟ, ଗଙ୍ଗା ନଦୀର କେତେ ସୁନ୍ଦର ଗଙ୍ଗା ଯାଉଛନ୍ତି। ତିନିଟା ନଦୀ, ଅଲକନନ୍ଦା, ଭାଗୀରଥୀ ଆଉ ମନ୍ଦାକିନୀ ନଦୀ ଏକାଠି ହେଇକି ମିଶିକି ଯାଉଛନ୍ତି। ଆପଣଙ୍କୁ ଦେଖନ୍ତୁ, ଗଙ୍ଗା କେତେ ସୁନ୍ଦର ଦୃଶ୍ୟ, ପାଣି କେତେ ସୁନ୍ଦର।